ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଗୋଟିଏ ବିରାଟ ବଡ଼ ମେଳା ପଡ଼ିଥିଲା। ସେ ମେଳାରେ ବହୁତ ଗୁଡ଼ାଏ ଦୋକାନ ପଡ଼ିଥିଲା। ଅଧିକାଂଶ ଦୋକାନ ଡ୍ରେସ ଦୋକାନ ଥିଲା। ଆଗକୁ ଅଷ୍ଟମୀ ଆସୁଥିବାରୁ ଜଙ୍ଗଲର ସବୁ ପଶୁ ପକ୍ଷୀ ନିଜ ପିଲାମାନଙ୍କ ପାଇଁ ଡ୍ରେସ କିଣିକି ଘରକୁ ନଉଥିଲେ। ସେ ଜଙ୍ଗଲରେ ରାମୁ ଓ ସାନୁ ନାମକ ଦୁଇ ଗରିବ ଚଢ଼େଇ ରହୁଥିଲେ। ସେମାନଙ୍କର ଗୋଟିଏ ଟିକି ଝିଅଟିଏ ଥିଲା, ତାର ନାଁ ଥିଲା ରୂପା। ସେଦିନ ରୂପା ତାର ସାଙ୍ଗମାନଙ୍କ ସହ ସେ ମେଳା ବୁଲିବାକୁ ଯାଇଥିଲା। ରୂପାର ସାଙ୍ଗମାନେ ମେଳା ବୁଲି ବୁଲି ବହୁତ ପ୍ରକାରର ଜିନିଷ କିଣିବାକୁ ଲାଗିଲେ ଓ ଡ୍ରେସ ଦୋକାନରେ ପଶି ଡ୍ରେସ କିଣିବାକୁ ଲାଗିଲେ। ହେଲେ ରୂପା ପାଖରେ ଡ୍ରେସ କିଣିବାକୁ ପଇସା ନଥିଲା। ତେଣୁ ସେ ଦୋକାନ ବାହାରେ ମନ ଦୁଃଖରେ ଠିଆ ହୋଇ ତା ସାଙ୍ଗମାନଙ୍କୁ ଡ୍ରେସ କିଣୁଥିବାର ଦେଖୁଥିଲା। ଠିକ ସେଇ ସମୟରେ କାଳୁ କାଉ ନାମକ ଏକ ଡ୍ରେସ ଦୋକାନୀ ରୂପା ଚଢେଇକୁ ଡାକି କହିଲା, ଆରେ ଝିଅ, ଏଠି କଣ ଠିଆ ହେଇକି ଦେଖୁଛୁ? ଆଲୋ ମା, କାଲି ପରା ଅଷ୍ଟମୀ, ତୁ ଡ୍ରେସ ପତର କିଣିବୁନୁ କି? ଆଉ ଯଦି କିଣିବୁ ମୋ ଦୋକାନକୁ ଆସେ, ମୋ ପାଖରେ ନାନା ଭେରାଇଟିର ଡ୍ରେସ ଅଛି, ମୋର ସବୁଠୁ ଶସ୍ତା ଲୋ ମା, ଆ ମୋ ଦୋକାନକୁ ଆସେ। କାଳୁ ଦୋକାନୀର କଥା ଶୁଣି ରୂପା ବହୁତ ମନ ଦୁଃଖ କଲା ଓ ମନ ଦୁଃଖରେ କହିଲା,
ଭାଇନା, ମୋ ପାଖରେ ପଇସା ନାହିଁ। ଏଠି ମୋ ସାଙ୍ଗମାନେ ଡ୍ରେସ କିଣୁଛନ୍ତି ତ ସେଥିଲାଗି ମୁଁ ଏଇଠି ଠିଆ ହେଇକି ଦେଖୁଛି।
ରୂପାର କଥା ଶୁଣି କାଳୁ କାଉ ରାଗିକି କହିଲା, ଆରେ କୁଆଡୁ କୁଆଡୁ ଏମାନେ ଆସୁଛନ୍ତି, ପଇସା ଆଣୁନାହାନ୍ତି, ମେଳା ଦେଖିବାକୁ ପଳେଇ ଆସୁଛନ୍ତି। ଆରେ ଯଦି ପଇସା ନାହିଁ ଘରେ ବସୁନ। ଛି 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 ଛି, କା ମୁଁ ସକାଳୁ ଦେଖିଥିଲି, ଆଜି ଜମାରୁ ବେପାର ନାହିଁ। ଛି, ହଉ ହଉ, ମୋ ଦୋକାନ ସାମ୍ନାରୁ ମା ଉଠୁ, ମୋ ଗରାଖ ନହେଲେ ଫେରିଯିବେ। କାଳୁ ଦୋକାନୀର କଥା ଶୁଣି ରୂପା ଚଢେଇ ବହୁତ ମନ ଦୁଃଖ କଲା ଓ ସେ ତା ସାଙ୍ଗମାନଙ୍କୁ କିଛି ନ କହି ସେଠାରୁ ସେ ଚାଲି ଆସିଲା ଓ ଜଙ୍ଗଲ ମଝିରେ ଥିବା ଏକ ଝରଣା ପାଖକୁ ଯାଇ ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ଠିକ ସେଇ ସମୟରେ ସେ ଝରଣା କୂଳ ଭିତରେ ଥିବା ଏକ ଜଳପରୀ ରୂପା ଚଢେଇକୁ କାନ୍ଦୁଥିବାର ଦେଖିଲା। ରୂପା ଚଢେଇକୁ କାନ୍ଦୁଥିବାର ଦେଖି ଜଳପରୀ ତା ପାଖକୁ ଆସି କହିଲା,
ଏ ଚଢେଇ ଛୁଆ, ତୁ କଣ ପାଇଁ କାନ୍ଦୁଛୁ? ତୋର କଣ ହେଇଛି ମତେ କହ, ମୁଁ ତୋର ସବୁ ସମସ୍ୟା ଦୂର କରିଦେବି।
ଜଳପରୀର କଥା ଶୁଣି ରୂପା ଚଢେଇ କହିଲା,
ପରୀ ଦିଦି, କାଲି ହଉଛି ଅଷ୍ଟମୀ, ହେଲେ ମୋ ପାଖରେ ନୂଆ ଡ୍ରେସ ନାହିଁ। ଆମ ଜଙ୍ଗଲ ମଝିରେ ମେଳା ଚାଲିଛି, ମୁଁ ମେଳା ବୁଲିବାକୁ ଯାଇଥିଲି, ହେଲେ ସେଠି ଗୋଟିଏ କଳା କାଉ ମତେ ତା ଦୋକାନରୁ ଡ୍ରେସ କିଣିବାକୁ କହିଲା। ହେଲେ ମୋ ପାଖରେ ପଇସା ନଥିବାରୁ ମୁଁ ତାକୁ ମନା କରିଦେଲି। ମୋ ପାଖରେ ପଇସା ନଥିବାରୁ କଳା କାଉ ମତେ ଇଆଡୁ ସିଆଡୁ କହିଲା, ସେଥିଲାଗି ମୁଁ ମନ ଦୁଃଖରେ ଏଠି ଆସି ବସିଛି। ପରୀ ଦିଦି, ଆଜିକା ଦୁନିଆରେ ଯାହା ପାଖରେ ପଇସା ନାହିଁ ତାକୁ କେହି ବି ପଚାରନ୍ତିନି।
ରୂପା ଚଢେଇର କଥା ଶୁଣି ପରୀ କହିଲା,
ଆରେ ଚଢେଇ, ଏଇ କଥା ଲାଗି ତୁ ମନ ଦୁଃଖ କରୁଛୁ? ତୁ ମୋ ସହିତ ଆସ, ଆମ ନଦୀ ଭିତରେ ଅଷ୍ଟମୀ ପାଇଁ ଗୋଟିଏ ମୀନା ବଜାର ପଡିଛି, ସେଠି ତୁ ଯାହା ବି ଆଣିବୁ ଫ୍ରିରେ ଆଣିବୁ, କେହି ବି ତତେ ଟଙ୍କାଟେ ମାଗିବେନି। ଆରେ ତୁ ତ ନଦୀ ଭିତରେ ନିଶ୍ୱାସ ନେଇପାରିବୁନି, ରହ ମୁଁ ତତେ ଗୋଟିଏ ନିଶ୍ୱାସ ନବାର ହେଲମେଟ ଦଉଛି, ତୁ ତାକୁ ପିନ୍ଧିଦେବୁ ଆଉ ମୋ ପଛେ ପଛେ ଆସିବୁ।
ପରୀ ଏହା କହି ରୂପାକୁ ଗୋଟିଏ ନିଶ୍ୱାସ ନବା ପାଇଁ ହେଲମେଟ ଦେଲା। ରୂପା ଚଢେଇ ସେ ହେଲମେଟକୁ ନିଜ ମୁଣ୍ଡରେ ପିନ୍ଧି ପରୀ ପଛେ ପଛେ ଗଲା। କିଛି ବାଟ ଗଲା ପରେ ମୀନା ବଜାର ପଡ଼ିଲା। ସେ ମୀନା ବଜାରରେ ବହୁତ ପ୍ରକାରର ଦୋକାନ ପଡ଼ିଥିଲା। ରୂପା ଚଢେଇ ମୀନା ବଜାରକୁ ଦେଖି ବହୁତ ଖୁସି ହୋଇଗଲା। ଠିକ ସେଇ ସମୟରେ ପରୀ ସେ ରୂପା ଚଢେଇକୁ ଗୋଟିଏ ଡ୍ରେସ ଦୋକାନ ଭିତରକୁ ନେଇଗଲା ଓ ତାକୁ କହିଲା,
ଆଲୋ ଚଢେଇ, ହେଇ ଦେଖେ, ଏଠି କେତେ ପ୍ରକାରର ଡ୍ରେସ ଅଛି। ତତେ ଯୋଉ ଯୋଉ ଡ୍ରେସ ଭଲ ଲାଗୁଛି ତୁ ସେଇ ଡ୍ରେସ ନେ। ଆଉ ହଁ, ଏଠି ତତେ କେହି ବି ପଇସା ମାଗିବେନି, ଆମର ଏଠି ସବୁ ଫ୍ରି।
ଏହା ଶୁଣି ରୂପା ଚଢେଇ ନିଜ ପାଇଁ ସେ ଦୋକାନରୁ ଡ୍ରେସ ବାଛିବାକୁ ଲାଗିଲା ଓ ତାକୁ ଯେଉଁ ଯେଉଁ ଡ୍ରେସ ଭଲ ଲାଗିଲା ସେ ତାକୁ ଜରିରେ ପୂରେଇ ଦେଲା।
ତାପରେ ରୂପା ଚଢ଼େଇ ଜଳପରୀ ସହ ମୀନା ବଜାର ବୁଲିବାକୁ ଲାଗିଲା ଓ ସେଠାରେ ଥିବା ସ୍ୱାଦିଷ୍ଟ ଖାଦ୍ୟ ସବୁ ଖାଇବାକୁ ଲାଗିଲା। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ରୂପା ଚଢ଼େଇ ପରୀ ଚଢ଼େଇକୁ କହିଲା,
ପରୀ ଦିଦି, ଏବେ ତ ସନ୍ଧ୍ୟା ହୋଇଗଲାଣି, ମୁଁ ଏବେ ଘରକୁ ଯିବି। ଘରେ ମୋ ମା ମତେ ଅପେକ୍ଷା କରିଥିବ। ଲେଟ୍ ହେଲେ ବାପା ଗାଳି କରିବେ। ଆଉ ହଁ ପରୀ ଦିଦି, ମତେ କିଛି ପଇସା ଦିଅ। କାଲି ହଉଛି ଅଷ୍ଟମୀ, କାଲି ସମସ୍ତଙ୍କ ଘରେ ଏଣ୍ଡୁରି ପିଠା ହବ। ହେଲେ ଆମ ଘରେ ଧାନ ନାହିଁ କି ଚାଉଳ ନାହିଁ। ଯଦି ତମେ କିଛି ପଇସା ଦିଅନ୍ତ, ମୁଁ ବଜାରରୁ ଚାଉଳ ଆଉ ବିରି କିଣିକି ନିଅନ୍ତି।
ରୂପା ଚଢ଼େଇର କଥା ଶୁଣି ପରୀ ମନରେ ବହୁତ ଦୟା ଆସିଲା। ଠିକ ସେଇ ସମୟରେ ପରୀ ଯାଦୁ କରି ରୂପା ଚଢ଼େଇକୁ ଗୋଟିଏ ଯାଦୁର ବାଡ଼ି ଦେଲା ଓ କହିଲା,
ଆଲୋ ଚଢେଇ, ଏ ବାଡ଼ିଟିକୁ ନେ। ଆଜିଠୁ ତୋର ସବୁ ଅଭାବ ଅନଟନ ଦୂର ହେଇଯିବ। ତୁ ଏ ଯାଦୁଇ ବାଡ଼ିକୁ ଯାହା ବି ମାଗିବୁ, ଏ ଯାଦୁଇ ବାଡ଼ି ତତେ ସେଇଆ ଦେବ। ଆଉ ହଁ, ଯଦି କେବେ କୌଣସି ବିପଦ ଆସେ, ତେବେ ତୁ ମତେ ଏ ଯାଦୁଇ ବାଡ଼ି ଧରି ଡାକିବୁ। ମୁଁ ତୋର ସାହାଯ୍ୟ କରିବାକୁ ନିଶ୍ଚୟ ଆସିବି।
ଏହା କହି ପରୀ ସେ ଯାଦୁଇ ବାଡ଼ିକୁ ରୂପା ଚଢ଼େଇକୁ ଦେଇଦେଲା ଓ ସେଠାରୁ ଚାଲିଗଲା। ରୂପା ଚଢ଼େଇ ମଧ୍ୟ ସେ ଯାଦୁଇ ବାଡ଼ିକୁ ଧରି ତା ଘରକୁ ଯିବାକୁ ଲାଗିଲା। ସେତେବେଳକୁ ରାତି ହୋଇଯାଇଥିଲା। ରୂପା ଚଢ଼େଇ ଜଙ୍ଗଲ ଦେଇ ଯାଉ ଯାଉ ଏକ ସୁନସାନ ମଶାଣି ପଡ଼ିଲା। ଠିକ ସେଇ ସମୟରେ ରୂପା ଚଢ଼େଇ ଦୂରରୁ ଦେଖିଲା, ରାସ୍ତା ଉପରେ କିଏ ଗୋଟିଏ ଗୋଡ଼ ଲମ୍ବେଇକି ବସିଛି। ଏହା ଦେଖି ରୂପା ଚଢ଼େଇ ବହୁତ ଡରିଗଲା। ସେ ସାହସ କରି ଆଗକୁ ଯିବାକୁ ଲାଗିଲା। ରୂପା ଚଢ଼େଇ ଯେମିତି ଆଗକୁ ଯାଇଛି, ସେ ଦେଖିଲା ରାସ୍ତା ଉପରେ ଗୋଟିଏ ଡାହାଣୀ ବସିଛି। ଠିକ ସେଇ ସମୟରେ ଡାହାଣୀ ରୂପା ଚଢ଼େଇକୁ ଦେଖି ହସିବାକୁ ଲାଗିଲା ଓ ହସି ହସି କହିଲା,
ଏ ଚଢେଇ ଛୁଆ, ତୁ କୁଆଡେ ଯାଉଛୁ? ତୁ ଆଜି ମୋ ହାବୁଡ଼ରେ ପଡ଼ିଛୁ, ତତେ ମୁଁ ଛାଡ଼ିବିନି। ମୋ ଛୁଆ 2 ଦିନ ହବ ଭୋକରେ ଅଛନ୍ତି। ଆଜି ତୋର କଅଁଳିଆ ମାଂସ ଆଉ ରକ୍ତ ଖାଇବାକୁ ଦେବି। ଆ, ମୋ ପାଖକୁ ଆ, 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 ଆ।
ଡାହାଣୀ ଏହା କହି ରୂପା ଚଢ଼େଇକୁ ଧରି ପକାଇଲା। ଏହା ଦେଖି ରୂପା ଚଢ଼େଇ ବହୁତ ଡରିଗଲା। ସେ କଣ କରିବ କିଛି ବୁଝିପାରୁନଥିଲା। ଠିକ ସେଇ ସମୟରେ ତାର ସେ ପରୀ କଥା ମନେ ପଡିଗଲା। ତେଣୁ ସେ ଯାଦୁଇ ବାଡ଼ି ଧରି ପରୀକୁ ଡାକିଲା।
ପରୀ ଦିଦି, ରକ୍ଷା କର। ପରୀ ଦିଦି, ମତେ ଏ ଡାହାଣୀ କବଳରୁ ରକ୍ଷା କର। ଏ ଡାହାଣୀ ମତେ ମାରି ଖାଇଯିବ। ରକ୍ଷା କର ପରୀ ଦିଦି, ରକ୍ଷା କର।
ଚଢ଼େଇ ଏହା କହିଛି କି ନାହିଁ, ହଠାତ୍ ସେଠାରେ ପରୀ ବାହାରିଲା। ଠିକ ସେଇ ସମୟରେ ପରୀ ସେ ଦୁଷ୍ଟ ଡାହାଣୀକୁ ଦେଖି ତାର ଯାଦୁ ବଳରେ ତା ଉପରକୁ ମନ୍ତ୍ର ପାଣି ଛିଞ୍ଚିବାକୁ ଲାଗିଲା। ଠିକ ସେଇ ସମୟରେ ଡାହାଣୀ ରୂପା ଚଢ଼େଇକୁ ଛାଡ଼ିଦେଲା ଓ ଡରିଯାଇ ସେଠାରୁ ଛାଟିପିଟି ହୋଇ ଚାଲିଗଲା। ଶେଷରେ ପରୀ ରୂପା ଚଢ଼େଇକୁ ତା